Hello everyone, welcome to College Classes. ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ବିଷୟ AEC English, ଆମର ଯେଉଁ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ରହିଛି, ଏହାର ଗୋଟିଏ ବିଷୟ ଏ ଡଲ୍ସ ହାଉସ୍ର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନକୁ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଆମର MCQ ଆଉ ଆନ୍ସର୍ ଇନ୍ ୱାନ୍ ୱାର୍ଡ଼ସ୍ ଗୁଡ଼ିକୁ ଦେଖିସାରିଛେ। ଏହି ଭିଡ଼ିଓରେ ଆମେ 2 ମାର୍କ କ୍ୱେଶ୍ଚନ୍, ଆମର ଯେଉଁ 50ଟି ଶବ୍ଦ ମଧ୍ୟରେ ହୋଇଥାଏ, ତାହାକୁ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ସମସ୍ତେ ମନେ ରଖିଦେବେ, ନୋଟ୍ ତିଆରି କରିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନଟି ହେଉଛି, What is the significance of the title A Doll's House in Henrik Ibsen play? Henrik Ibsen ଯେଉଁ ଗୋଟିଏ ଗଳ୍ପ ରଚନା କରିଛନ୍ତି, ଗୋଟିଏ ନାଟକ ରଚନା କରିଛନ୍ତି ଏ ଡଲ୍ସ ହାଉସ୍ ନାମକରେ, ଏହାର ଗୁରୁତ୍ୱ କ'ଣ ରହିଛି, ସିଗ୍ନିଫିକାନ୍ସ କାହିଁକି ରହିଛି? The title A Doll's House shows how Nora is treated like doll by her husband. ଏହି ଘଟଣାରେ କ'ଣ ହୋଇଛି? ଆମର ମୁଖ୍ୟ, ଆମର ପ୍ରୋଟାଗନିଷ୍ଟ ହେଉଛନ୍ତି ଆମର କିଏ? ନୋରା ହେଲମର। ସେ ତାର ହଜବ୍ୟାଣ୍ଡ ଟରଭାଲ୍ଡ ହେଲମର ତାକୁ ଗୋଟିଏ ଖେଳଣା ସଦୃଶ ତାକୁ କ'ଣ କରିଥାନ୍ତି? ଟ୍ରିଟ୍ କରିଥାନ୍ତି, ତାଙ୍କୁ ବ୍ୟବହାର କରିଥାନ୍ତି। Torvald, she lives in a beautiful house, but she has no freedom. ସେ ଗୋଟିଏ ସୁନ୍ଦର ଘରେ ରହିଥାନ୍ତି ତାଙ୍କ ହଜବ୍ୟାଣ୍ଡ ସହିତ, କିନ୍ତୁ ତାଙ୍କର କୌଣସି ସ୍ୱାଧୀନତା ନାହିଁ। She is expected to look pretty and obey like a doll in Doll's House. ସେ କ'ଣ ଖାଲି କେବଳ ତାଙ୍କ ଅନୁଭବ କ'ଣ କରୁଛନ୍ତି? ସେ କେବଳ ତାକୁ ଘର ସଜାଇବା ପାଇଁ, ଘରରେ କେବଳ କିପରି ଭାବେ ଗୋଟିଏ ଡଲ୍କୁ ସଜାଯାଏ, ସେହିପରି ଭାବେ ସେ ନୋରା ମଧ୍ୟ ସେ ଘରରେ ଡଲ୍ ସଦୃଶ ରହିଛନ୍ତି ଆଉ ସେ କଥା କେବଳ ମାନୁଛନ୍ତି। Nora's life is controlled. କିଏ କଣ୍ଟ୍ରୋଲ କରୁଛନ୍ତି? ତାଙ୍କ ହଜବ୍ୟାଣ୍ଡ ଟରଭାଲ୍ଡ। The title reflects the lack of real love, respect and individuality in her marriage and life. ଏହି ଘଟଣାରେ କ'ଣ ଦର୍ଶାଉଛି? ଆମର ହେନରିକ୍ ଇବସେନ୍ କ'ଣ ଦର୍ଶାଉଛନ୍ତି ଯେ ନୋରା ହେଲମରର କୌଣସି ସ୍ୱାଧୀନତା ନାହିଁ, ତାକୁ କୌଣସି ପ୍ରେମ ମିଳୁନାହିଁ ବା ତାକୁ କୌଣସି ସମ୍ମାନ ମିଳୁନାହିଁ। ତେଣୁ ଏ ଡଲ୍ସ ହାଉସ୍ ଏହା ସିଗ୍ନିଫିକାନ୍ସ ମିଳୁଛି। ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, How does Nora's character evolve throughout A Doll's House by Henrik Ibsen? ଆମର ନୋରାର ଚରିତ୍ର କିପରି ବିକାଶ ଲାଭ କରିଛି, ତାହାକୁ ଦେଖିବା। At the start, Nora seem like a playful and obedient wife. ଆମର ଘଟଣାଟି ଆରମ୍ଭ ସମୟରେ କ'ଣ ହେଉଛି? ଆମର ଯେଉଁ ଖ୍ରୀଷ୍ଟମାସ ଆରମ୍ଭ ହେଉଛି, ଖୁସିର ପରିବେଶ ରହିଛି। ନୋରା ତାଙ୍କ ପୁଅ ଝିଅମାନଙ୍କ ପାଇଁ, ଟରଭାଲ୍ଡର ପାଇଁ କିଛି କିଛି ଗିଫ୍ଟ କିଣୁଛନ୍ତି। କିନ୍ତୁ ସେ ଗିଫ୍ଟ ଯେତେବେଳେ ଘରକୁ ଆଣୁଛନ୍ତି, କ'ଣ ହେଉଛି? ଟରଭାଲ୍ଡ ତାଙ୍କୁ ଗାଳି କରୁଛନ୍ତି। But as the story goes on, she realize she is not treated with respect. ଯେତେବେଳେ ଘଟଣାଟି ଆଗକୁ ବଢ଼ୁଛି, ନୋରା ଜାଣିପାରୁଛି ତାର କୌଣସି ସମ୍ମାନ ନାହିଁ। She sees that her life is control by her husband and society. ସେ ଜାଣିପାରୁଛି ସେ କୌଣସି ସମ୍ମାନ ପାଉନାହିଁ ଆଉ ତାର ଯେଉଁ ସ୍ୱାଧୀନତା ରହିଛି, ତାହା କିଏ କଣ୍ଟ୍ରୋଲ କରୁଛନ୍ତି? ତାର ସ୍ୱାମୀ, ତାର ହଜବ୍ୟାଣ୍ଡ ଟରଭାଲ୍ଡ ତାକୁ କଣ୍ଟ୍ରୋଲ କରୁଛନ୍ତି। ସେ ସୋସାଇଟି ଦ୍ୱାରା ବି କୌଣସି ସମ୍ମାନ ପ୍ରାପ୍ତି ପାଉନାହିଁ। Nora became strong and brave. She decided to leave her home to find her own identity and life as free, independent woman. ସେ ଏହିସବୁ ଘଟଣା ଗୁଡ଼ିକ ଆଖିରେ ରଖି ଗୋଟିଏ ଦୃଢ଼ ନିଷ୍ପତ୍ତି ନେଇଥିଲେ। ସେ ଟରଭାଲ୍ଡକୁ ଓ ତାର ପରିବାରକୁ ଛାଡ଼ି ଚାଲି ନୂତନ ଜୀବନ ବଞ୍ଚିବାକୁ ସେ ଚାଲି ଯାଇଥିଲେ। ହେଲା, ଏହିପରି ଭାବେ କ'ଣ ହୋଇଛି? ଆମ ନୋରାର କ୍ୟାରେକ୍ଟର ବିକାଶ ଲାଭ କରୁଛି। ତୃତୀୟ କ୍ୱେଶ୍ଚନଟି ଦେଖିବା। What role does Torvald Helmer play in shaping the theme of patriarchal in A Doll's House? ଏହି ଘଟଣାରେ ପାଟ୍ରିଆର୍କି, ଆମର ପିତୃତ୍ୱ ସମାଜ କିପରି ଭାବେ ଟରଭାଲ୍ଡ ପ୍ଲେ କରୁଛି, ତାହାକୁ ଦେଖିବା। Torvald Helmer represents a patriarchal husband. ସେ ପିତୃ ପ୍ରାଧାନ୍ୟ ସମାଜର ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏହି ଏ ଡଲ୍ସ ହାଉସ୍ ଘଟଣାରେ। He treats Nora like a child or a doll. ସେ କ'ଣ କରୁଛନ୍ତି? ନୋରାକୁ ଗୋଟିଏ ଛୁଆ ହେଲା କିମ୍ବା ଗୋଟେ ଡଲ୍ ପରି ତାଙ୍କ ସହିତ ବ୍ୟବହାର କରୁଛନ୍ତି, not as an equal. He expect her to follow his rule and make him proud. ସେ କ'ଣ ଏକ୍ସପେକ୍ଟ କରୁଛି, ତାଠାରୁ ଆଶା କରୁଛି ସେ କ'ଣ କରିବ? ଟରଭାଲ୍ଡକୁ ମାନିବ, ତାର ସ୍ୱାମୀକୁ ମାନିବ ଆଉ ତାର କଥା ଗୁଡ଼ିକୁ ମାନିବ। ତାପରେ ରହିଛି, His love is more about control than care. ସେ କ'ଣ କରୁଛନ୍ତି? ତାଙ୍କ ପ୍ରେମ ଯେଉଁ ରହିଛି, ସେ କ'ଣ କରୁଛି? ତାଙ୍କୁ ଶ୍ରଦ୍ଧା ଭାବ ନୁହେଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ରହିଛି। Through Torvald's behaviour, Ibsen show how men had power over women in society and how this control stop women from living their own life. ଏହି ଘଟଣାରୁ ଜଣାପଡ଼ୁଛି ଯେ ଆମର ପିତୃ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କୁ କ'ଣ କରାଯାଉଛି? ନିଜ ଅଧୀନରେ ରଖାଯାଉଛି, ତାଙ୍କର କୌଣସି ସ୍ୱାଧୀନତା ଦିଆଯାଉନାହିଁ। ସେମାନେ ଯେଉଁ ପ୍ରକାର ବଞ୍ଚିବା କଥା, ତାହାକୁ ସେହି ସମ୍ମାନ ମିଳୁନାହିଁ। ତାପରେ ଦେଖିବା question number 4. How does Henrik Ibsen Present the theme of individuality in A Doll's House? ସେ ବ୍ୟକ୍ତିତ୍ୱ ଉପରେ କିପରି ପ୍ରକାଶ ଦେଇଛନ୍ତି, ତାକୁ ଦେଖିବା। Ibsen shows individuality through Nora's journey. ସେ କ'ଣ କରିଛନ୍ତି? ବ୍ୟକ୍ତିତ୍ୱର ଘଟଣାକୁ ଆମର ନୋରାର କ୍ୟାରେକ୍ଟରରେ ଦର୍ଶାଇଛନ୍ତି। At first, Nora lives for other. ପ୍ରଥମ ଠାରୁ କ'ଣ ହେଉଛି? ନୋରା ଅନ୍ୟମାନଙ୍କ ସହିତ ବଞ୍ଚୁଛି, ଅନ୍ୟମାନଙ୍କ ପାଇଁ ବଞ୍ଚୁଛି, her husband and children. But she begins to question her role and realize she has her own thoughts and dreams. କିନ୍ତୁ ପରବର୍ତ୍ତୀ ସମୟରେ ସେ ବୁଝିପାରୁଛି, ନିଜର ମଧ୍ୟ କିଛି କିଛି ସ୍ୱାଧୀନତା ରହିଛି, ନିଜର ବି କିଛି କିଛି ଇଚ୍ଛା ରହିଛି, ଯାହାକୁ ତାର ଘର ଲୋକେ, ତାର ପରିବାର ଲୋକେ, ତାର ସୋସାଇଟି କିଏ ତାକୁ ପୂରଣ କରିଦେଉନାହାନ୍ତି। She decide to leave her family to discover who she really is. ସେ କ'ଣ କରୁଛନ୍ତି? ନିଜର ବ୍ୟକ୍ତିତ୍ୱ ବୁଝିବା ପାଇଁ, ସେ ନିଜେ କିଏ ତାହାକୁ ବୁଝିବା ପାଇଁ ସେ କ'ଣ କରିଛନ୍ତି? ଟରଭାଲ୍ଡକୁ ଛାଡ଼ି ଯାଇଛନ୍ତି, ତାର ପରିବାରକୁ ଛାଡ଼ି ଯାଇଛନ୍ତି ନିଜ କିଏ ଜାଣିବା ପାଇଁ, who I am. Ibsen suggest that every person, especially women, deserve the chance to grow. Ibsen କ'ଣ କରିଛନ୍ତି? ଲେଖୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜତ୍ୱ ବ୍ୟକ୍ତିତ୍ୱ ରହିଛି, ସେ ସେଇ ବ୍ୟକ୍ତିତ୍ୱକୁ ବିକାଶ କରିବାର ଅଧିକାର ମଧ୍ୟ ରହିଛନ୍ତି। ତେଣୁ କ'ଣ କରୁଛି? ନୋରା ନିଜର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ସେ ପରିବାରକୁ ଛାଡ଼ି ଯାଇଛନ୍ତି, to grow, learn and live for themself, ନିଜର ବିକାଶ କରିବା ପାଇଁ। ତାପରେ ଦେଖିବା question number 5. What does the Tarantella dance symbolize in A Doll's House by Henrik Ibsen? ଦେଖିଦିଅନ୍ତୁ କ'ଣ ଅଟେ। The Tarantella dance symbolize Nora struggle and inner conflict. ସେ ଯେଉଁ ସେ ପ୍ଲେ କରିଥିଲେ ଆମର ଟେରେଣ୍ଟେଲାକୁ, ଏହାକୁ କ'ଣ କ'ଣ ଦର୍ଶାଉଛି? ଷ୍ଟ୍ରଗଲ୍କୁ, ସଂଘର୍ଷ ଆଉ କନଫ୍ଲିକ୍ଟ, ଆମର କ୍ୱେରେଲକୁ। She perform it to distract Torvald from reading Krogstad letter. ସେ କ'ଣ କରୁଛନ୍ତି? ଏହି ଘଟଣାରେ ଡ୍ୟାନ୍ସ ମାଧ୍ୟମରେ କ୍ରକ୍ଷ୍ଟଡ଼ ତାକୁ କିପରି ଭାବେ ବ୍ଲାକମେଲ୍ କରୁଛି, ତାହାକୁ ଦର୍ଶାଉଛନ୍ତି। While the dance look cheerful, କିନ୍ତୁ ଅନ୍ୟମାନେ ତାହାକୁ କ'ଣ ଦେଖୁଛନ୍ତି? ଚିୟରଫୁଲ୍ ଭାବେ ସମସ୍ତେ କ'ଣ କରୁଛନ୍ତି? ଏନ୍ଜୟ କରୁଛନ୍ତି। It hides her fear and anxiety. ଏହା ମାଧ୍ୟମରେ କ'ଣ ହେଉଛି? ତା'ର ଭୟ ଆଉ ତା'ର ଚିନ୍ତା ଗୁଡ଼ିକ କ'ଣ ହେଉଛି? ଲୁକି ଯାଉଛି। It also shows how Nora is forced to entertain and obey like a puppet. ସେ କ'ଣ କରୁଛନ୍ତି? ଗୋଟିଏ ପପେଟ୍, ଆମର ଯେଉଁ ସୂତା ଗୁଡ଼ିକ ଲଗାଇ ଗୋଟିଏ ପୁତୁଲିକୁ ନଚେଇଥାନ୍ତି, ସେହିପରି ଭାବେ ନୋରା ମଧ୍ୟ ଟ୍ରିଟ୍ ହେଉଛି। The dance is symbol of her depression and the false happiness in her life. ତାପରେ ଦେଖିବା question number 6. How does Henrik Ibsen use dialogue to reveal power dynamics in A Doll's House? Henrik Ibsen uses dialogue to show who has control in relationship. Torvald called Nora pets like a little skylark. ସେ ଗୋଟିଏ ପୋଷା ନାମରେ କ'ଣ ଡାକୁଛନ୍ତି ନୋରାକୁ? ଲିଟିଲ୍ ସ୍କାଇଲାର୍କ। ସ୍କାଇଲାର୍କର ଅର୍ଥ କ'ଣ? ଆମର ଚଞ୍ଚଳ ଠେକୁଆ। To show he sees her as weak. Nora often hides her true thoughts. ସେ କ'ଣ କରୁଛି? ତାର ମନରେ ଯେଉଁ ଗୁଡ଼ିକ ଇଚ୍ଛା ଆସୁଛି ନୋରାର, ତାହାକୁ ସେ ଲୁଚାଇ ଦେଉଛି ହେଲା। This shows that Torvald holds power throughout their world. We see that Nora has little voice in her marriage. Ibsen used this speech to show how men often control women in 19th century home. ଏହା କ'ଣ ଦର୍ଶାଉଛି? ଆମର 19 ସେଞ୍ଚୁରୀରେ କ'ଣ ହେଉଥିଲା, ପୁରୁଷମାନେ ନାରୀମାନଙ୍କୁ କିପରି କଣ୍ଟ୍ରୋଲ କରୁଥିଲେ, ତାହାକୁ ଦର୍ଶାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number. In what way is A Doll's House a critique of 19th century marriage and gender roles? ଏହି ଘଟଣାଟି କିପରି ଭାବେ ଆଲୋଚନା କରୁଛି? କେତେବେଳର ସମୟର? ଆମର 19 ସେଞ୍ଚୁରୀର, ଊନବିଂଶ ଶତାବ୍ଦୀର ଘଟଣା, ଆମର ଜେଣ୍ଡର ରୋଲ୍ ଉପରେ, ବିବାହ ଆଉ ଲିଙ୍ଗ ବିଷୟରେ କ'ଣ ରହିଛି ଦେଖିବା। A Doll's House criticize the idea that women should only be wives and mother. ଏଇ ଡଲ୍ସ ହାଉସ୍ କ'ଣ ବତାଉଛି ଆମକୁ ଯେ ଆମର 19 ଶତାବ୍ଦୀରେ କ'ଣ ଚିନ୍ତା କରାଯାଇଥିଲା? ମହିଳାମାନେ କେବଳ ପତ୍ନୀ ଏବଂ ମା ହେବା ପାଇଁ ସେମାନେ ବିବେଚିତ ହେଉଥିଲେ। Nora is expected to obey her husband and not make important decision. ସେ କ'ଣ କରିବ? କେବଳ ଆମର ଟରଭାଲ୍ଡର ବା କୌଣସି ପିତୃପ୍ରଧାନ ସମାଜର ଆମର ପୁରୁଷମାନଙ୍କର କଥା କେବଳ ମାନିବେ, ନିଜର କୌଣସି ଓନ୍ ଡିସିଜନ୍ ନେଇପାରିବେ ନାହିଁ। Torvald believes he knows what is best. ଟରଭାଲ୍ଡ କ'ଣ କରୁଛି? ସେ ଯାହା କଥା କହୁଛି, ଯାହା ବିଶ୍ୱାସ କରୁଛି, ତାହା ହିଁ ସବୁ ଶ୍ରେଷ୍ଠ ଅଟେ, ଗୁରୁତ୍ୱ ଅଟେ ତାହା। Ibsen shows how marriage was unfair to women. ଆମ ମହିଳାମାନଙ୍କ ପାଇଁ ଏହି ଯେଉଁ ବିବାହ ହେଉଥିଲା, ତାହା ଗୋଟିଏ ଜଞ୍ଜାଳ, ଗୋଟିଏ ଜାଳ ସଦୃଶ ଥିଲା ନିଜର ବିକାଶ କରିବା ପ୍ରତି। Nora's journey shows that she want to more than just ସେ ଗୋଟିଏ ପତ୍ନୀରୁ ଆଉ କିଛି ବିକାଶ କରିବାକୁ ଚାହୁଁଥିଲା, କିନ୍ତୁ ତା'ର ପତି ତାକୁ କଣ୍ଟ୍ରୋଲ କରିଥିଲେ। The play question the role society give to men and women and call for equality in marriage. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ରହିଛି, How does the character of Doctor Rank contribute to the emotional depth of Doll's House? ସମସ୍ତେ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଭିଡ଼ିଓଟି ଲେନ୍ଥ ବଢ଼ିଗଲାନି। ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ଅଛି, what is the role of secrecy and depression in Henrik Ibsen A Doll's House? ଆଉ ଲାଷ୍ଟ କ୍ୱେଶ୍ଚନ୍ ରହିଛି, why is Nora final decision considered revolutionary in A Doll's House by Henrik Ibsen? Important କ୍ୱେଶ୍ଚନ୍ଟି ରହିଛି, ସମସ୍ତେ ଏହାକୁ ମନେ ରଖିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ରେ, ଆମର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନ୍ୟ ଚାପ୍ଟର ଗୁଡ଼ିକର 2 ମାର୍କ କ୍ୱେଶ୍ଚନ୍, 5 ମାର୍କ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଧନ୍ୟବାଦ।